Prajatna Baral, General Secretary, Odisha Secretariat Service Association. ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲ୍ ଓଡ଼ିଶାରେ ଗୋଟେ ହେଲ୍ଥ କାର୍ଡ଼ ଲାଗୁ କରିଛନ୍ତି। ଆଜି ମଧ୍ୟ କିଛି ଇନକ୍ଲୁଡ଼ କରିଛନ୍ତି। ଆଜିର କାର୍ଡ଼ ନାଁ ଦେଇଛନ୍ତି BSKY ନବୀନ, ଯେଉଁଥିରେ କି ଟାର୍ଗେଟ୍ ରଖିଛନ୍ତି କି ପୁଅରେଷ୍ଟ ପୁଅରମାନଙ୍କୁ ଜଣା ମାନେ ଯୋଗାଯିବ କାର୍ଡ଼। ଆମେ ଏମ୍ପ୍ଲୟି କାଟାଗୋରୀ ଆଜି ବହୁତ ଦୁଃଖିତ ଅଛୁ। ଆମେ ଆଶା କରିଥିଲୁ ଆଜି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଏମ୍ପ୍ଲୟିମାନଙ୍କ ପାଇଁ କାର୍ଡ଼ଟେ କରିବେ, ହେଲ୍ଥ କାର୍ଡ଼, କ୍ୟାସଲେସ୍ କାର୍ଡ଼ ଯାହା ବି କୁହନ୍ତୁ। ଏବେ ମଧ୍ୟ ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ଯଦି ଏମ୍ପ୍ଲୟିମାନଙ୍କ ପ୍ରତି କ୍ୟାସଲେସ୍ ପାଇଁ କୌଣସି ତ୍ରୁଟି ରହିଛି କିମ୍ବା କୌଣସି ବିଚାର ଚାଲିଛି, ସରକାର ନିଶ୍ଚୟ ବିଚାର କରିବେ। ଯାହା ଆମେ ଖବର ରଖିଛୁ, କେଉଁଠି ନା କେଉଁଠି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସରକାର ଇମ୍ପ୍ଲିମେଣ୍ଟ କରିବାକୁ ଅସୁବିଧା ହେଉଛି। କିନ୍ତୁ ସେଇଟା ସରକାର ପାଇଁ ବହୁତ ଛୋଟ ଜିନିଷ। ଆମେ ଆଶା କରୁଛୁ ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସମସ୍ତଙ୍କୁ କ୍ୟାସଲେସ୍ ପାଇଁ ଆନାଉନ୍ସ କରିବେ। ଆମେ ସମସ୍ତ ରାଜ୍ୟର କର୍ମଚାରୀ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ଅନୁରୋଧ କରିବା ସହ ନୂଆ ବର୍ଷ ଏଥିପାଇଁ ନିଶ୍ଚିନ୍ତ ସ୍ୱାଗତ ଜଣାଇବା ପାଇଁ ନବୀନ ନିବାସ ଆସିବୁ। ଧନ୍ୟବାଦ।
ବିଜୟ ମଲ୍ଲ, ପୁରୁଣା ପେନ୍ସନ୍ ଅଭିଯାନ ଏବଂ ଓଡ଼ିଶା କମ୍ବାଇନ୍ ଏମ୍ପ୍ଲୟି ଆସୋସିଏସନର ସଭାପତି। ଦେଖନ୍ତୁ, ଆଜି ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି BSY ଏବଂ ନବୀନ କାର୍ଡ଼, ତାହାକୁ ସବୁ ସରକାରୀ କର୍ମଚାରୀଙ୍କ ତରଫରୁ ସ୍ୱାଗତ କରାହେଉଛି। ସରକାରଙ୍କର ବହୁତ ଭଲ ପଦକ୍ଷେପ ଯେ ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଇଁ ଯେ 90% କଭର ହେଇଛନ୍ତି, କିନ୍ତୁ ଯେଉଁ 4 ଲକ୍ଷ କର୍ମଚାରୀ ଅଛନ୍ତି ସେମାନଙ୍କ ପରିବାର ସେଥିରୁ ବାଦ ପଡ଼ିଛନ୍ତି। ଆମେ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ। ଆମ ପାଇଁ RCM ଲାଗୁ ହୋଇଥିଲେ ମଧ୍ୟ ସେଟା ସମସ୍ତଙ୍କ ପାଇପାରୁନାହାନ୍ତି। ଆମେ ଦାବି କରୁଛୁ RCMକୁ ବନ୍ଦ କରିକି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ ନବୀନ କାର୍ଡ଼ ଲାଗୁ କରିଛନ୍ତି, ସେଥିରେ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏ ଯୋଜନାଟାକୁ ଲାଭବାନ ମାନେ ହେଲେ କର୍ମଚାରୀମାନେ ଲାଭବାନ ହେବେ ଏବଂ ଆହୁରି ଭଲ ଭାବରେ ଯେଉଁ କରୋନାରେ ହେଉ କି ଯେଉଁ ମହାମାରୀ ହେଲେ ଯେତେବେଳେ ସବୁମାନେ ଲୋକମାନେ ଘରେ ରହୁଛନ୍ତି, ସେମାନେ ଆମେ ଜୀବନକୁ ବାଜି ଲଗେଇକି କାମ କରୁଛୁ। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ କାର୍ଡ଼ରେ ଆମକୁ ତୁରନ୍ତ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ।
ଆରସିଏମ୍ରେ କ'ଣ ଆପଣ ବେନିଫିଟ୍ ପାଉନଥିଲେ, ଆ ଦେହରେ ପାଇବେ ଅଧିକ ବେନିଫିଟ୍?
RCM ଦେଖନ୍ତୁ, ପଇସା ଖର୍ଚ୍ଚ କରିବୁ, ସେଟା ବହୁତ ତାକୁ ସବମିଟ୍ କରିବୁ, ସେଟା କିଏ ପାଇବ ପାଇବନି, ସେ ବଡ଼ ବଡ଼ିଆ ପାଇଯାଉଥିଲେ, ବହୁତ ଭୁଲ ଭାଲ ହେଉଥିଲା। କିନ୍ତୁ କାର୍ଡ଼ ହେଇଗଲେ ଆଉ ସେଥିରେ ଅସୁବିଧା ରହିବନି, ଭୁଲ ରହିବନି। ତ ଆମେ ଡାଇରେକ୍ଟ କାର୍ଡ଼ ଦେଖେଇକି ସାଧାରଣ ଲୋକଙ୍କ ଭଳିଆ ଆମେ ଟ୍ରିଟମେଣ୍ଟ ହେଇପାରିବୁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ।
ମୁଁ ସୁଧାଂଶୁ ପାତ୍ର, ସଭାପତି, ମୁଖ୍ୟ ଦପ୍ତର ଅମଲା ସଂଘ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଥିପାଇଁ ଅନୁରୋଧ କରୁଛୁ, ନବୀନ କାର୍ଡ଼ରେ ଆମ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ନିଆଯାଉ। ଏଥିପାଇଁ ଯେ ଜଣେ ଲୋକ ରୋଷେଇ ଘରେ କାମ କରୁଥିବ କିନ୍ତୁ ଉପାସ ରହିବ। କର୍ମଚାରୀମାନଙ୍କ ଦ୍ୱାରା ହିଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବା ଇନ୍ସୁରାନ୍ସ ଗୁଡ଼ିକ କାର୍ଯ୍ୟ କରାଯାଏ ଏବଂ 1% ସରକାରୀ କର୍ମଚାରୀଙ୍କୁ ଯଦି ସେଇଥିରେ ନିଆଯାଏ, ଆମ ପରିବାର ବି ବହୁତ ଅସୁବିଧା ଦେଇ ଗତି କରୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସମସ୍ତଙ୍କର ଅଛି, ତେଣୁ କର୍ମଚାରୀମାନଙ୍କୁ ସେଥିରେ ନିଆଯାଉ। RCM ନେଲେ, ମ୍ୟାଡ଼ାମ୍ ପଚାରିଲେ, RCM ନେଲେ ଏଇଆ ଅସୁବିଧା ଯେ ସମସ୍ତଙ୍କୁ ଗୋଟେ ସେଣ୍ଟ୍ରାଲି ଆସିବାକୁ ପଡ଼ିବ। ଯିଏ ବ୍ଲକ ସ୍ତରରେ କାମ କରୁଛି ତାର ଫାଇଲଟି ହେଡ଼କ୍ୱାର୍ଟରକୁ ଆସିବ, ସେଠୁ କେତେ ପରସେଣ୍ଟ ପଇସା ମିଳିବ କେତେ ନ ମିଳିବ ସେସବୁ ତଥ୍ୟ ସରକାରଙ୍କ ପାଖରେ ଅଛି ଏବଂ ସମସ୍ତ ଭୁବନେଶ୍ୱର ଆସିପାରୁନାହାନ୍ତି ସବୁ କର୍ମଚାରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନବୀନ କାର୍ଡ଼ରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ନିଅନ୍ତି, ତା ଦ୍ୱାରା କର୍ମଚାରୀମାନେ କାର୍ଯ୍ୟ କରିବାକୁ ଆହୁରି ଉତ୍ସାହିତ ହେବେ ଏବଂ ତାଙ୍କର ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ।